ସୁନ୍ଦର ଚନ୍ଦନ ଅଯୋଧ୍ୟା ରାଜନ। ଶୁଣିଅଛି ଗଲେ ପଶି ଧାମନେ ତାଡ଼କି ନାସିଲା ଜାଗର ରକ୍ଷା କରି ଗୌତମ ନାରୀ, ଜାଗର ରକ୍ଷା କରି ଗୌତମ ନାରୀ ଆଶାରୁ ତାରିଲା। ସମର୍ପି ଶରଣ ପାଶେ ପଶୁ ରାମ ଯେ ଭରତକୁ ଚକ୍ର ଦିଆଇ ରାଜ୍ୟରେ ବସିଲା କାନନେ।
ଠାକୁରେ, ଶୁଣିଅଛି ମାରିଣ ତାଡ଼କି ସୁବାହୁ ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ, ବିଭା ପରା ହୋଇଥିଲେ ମତେ। ରାତ୍ର ପାହିଥିଲେ, ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଣ କୁଟୀର ନିର୍ମାଣ, କାଟୁଥିଲ ଦିନ।
ରୋଦନ କର ନାହିଁ ସଖୀ। ମୁଁ ଆଜି ଏକ ରାତିରେ ସ୍ୱପ୍ନ ଦେଖିଅଛି ସଖୀ।
କି ସ୍ୱପ୍ନ ଦେଖିଅଛ ସଖୀ?
ତ୍ରିଜଟା ବୋଲଇ ସଖୀ ନକର ରୋଦନ। ଆଜର ନିଶିରେ ମୁଝେ, ଆଜର ନିଶିରେ ମୁଝେ ଦେଖିଲି ସପନ ସଖୀ, ଦେଖିଲି ସପନ।
ଦେଖିଲି ସଖୀ, ସପନ ଦେଖିଲି ସଖୀ, ଆଜର ନିଶିରେ ମୁଝେ, ଆଜର ନିଶିରେ। ସଖୀ, ଶ୍ରୀରାମ ଲକ୍ଷ୍ମଣ ଆସି ରାବଣକୁ ମାରି ମୋର ପିତାଙ୍କୁ ଏଠାର ରାଜ୍ୟଭାର ଦେଲେ ସଖୀ। ଆଉ ତୁମ୍ଭକୁ ଏଠାରୁ ସର୍ବସ୍ୱ ଘେନିଗଲେ ସଖୀ।
କିରେ, ସତରେ କଣ ଏହି ସ୍ୱପ୍ନମାନ ଦେଖିଅଛୁ ତୁହି?
ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଦେଶୁ ହୋଇ ଘନ ଘନ। କାକ ଦେଲେ ରାମ ଯେ କୂଟ କଲେ ସ୍ୱପ୍ନ। ଉତ୍ତମ ବିଗଜେ କଲେ ସ୍ଥାନକୁ ଗମନ। ଆରତି ପ୍ରବୀଣ ମିଳନ ରହେ ମାତାଇ। ବସ୍ୟା ପଶୁ କାରଜରେ ବିହୀନ ପଳାଇ। ସୀତାକୁ ଯେତେ ରାକ୍ଷା ଶୁଣି ଜଗିଥିଲେ, ସୀତାକୁ ଯେତେ ରାକ୍ଷା ଶୁଣି ଜଗିଥିଲେ, ସ୍ଥାନ ଭୋଜନରେ ମନ ବଳାଇଲେ ଜୟ। ଯେ ମାଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ ସାରି ନିତ୍ୟକର୍ମ ଆସିବୁ ଯେ ଫେରି।
ସଖୀ, ମୁଁ ଏବେ ଆସୁଅଛି ସଖୀ।
ଏବେ ଯାଅ ସଖୀ, ଶୀଘ୍ର ଆସିବଟି ଫେରି।